ନମସ୍କାର, Jai Jagannath. Welcome to our channel. ଆପଣମାନେ କେମିତି ଅଛନ୍ତି ନିଶ୍ଚିତ comment କରିକି ଜଣାଇବେ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶ୍ରାବଣର second ସୋମବାର। ସକାଳୁ ମୁଁ ମନ୍ଦିର ଯାଇଥିଲି, କିନ୍ତୁ କିଛି ବି video shoot କରିପାରିଲିନି। ହବିଙ୍କ ସହ ଯାଇଥିଲି, କିନ୍ତୁ phone ନେବା ପାଇଁ ମନେ ନଥିଲା, କାହିଁକିନା ଜଲ୍ଦିରେ ହବିଙ୍କର duty time ହେଇଯାଉଥିଲା, ସେଇଥିପାଇଁ। ତ ଆସିଲି, ଚଟାପଟ ଉପମା ଡାଲମା ଟିକେ ଖାଲି shoot କରିଦେଇଛି, ତାଙ୍କ ପାଇଁ ବନେଇଲି। ତ ସେ tiffin ନେଇକି ପଳେଇଲେ। ତାପରେ ଗହମ ଧୋଇଲି, ବାଟଟାକୁ ବାଟ ଘରକୁ ପୋଛାପୋଛି କଲି, ସେଇଥିପାଇଁ ସେ କପଡ଼ାକୁ ଆଉ ଥରେ change କଲି। ପୁଣି ଥରେ ଏବେ ଆଉ ଥରେ ବି change କଲି। ଦୁଇଥର ଆଜି ଲୁଗା change କଲିଣି, କାହିଁକିନା dustbin ବାଲାକୁ ଶୁଙ୍କୁଡ଼ି ସବୁ ଦିଆଗଲା, ସେଇଥିପାଇଁ। ଆଜି ଯେହେତୁ ସୋମବାର ବ୍ରତ, ସେଇଥିପାଇଁ ସେ ଲୁଗାକୁ ବି ଥରେ change କଲି। ତ ଏବେ ପୁଣି ଆଉ ଥରେ change କରିଛି, ଦୁଇଥର change କଲିଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠୁ ହିଁ start କରିବା। ଆଉ ଦିନ ସାରା ମୁଁ କ'ଣ କରୁଛି ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଏବେ ମୁଁ ଡାଲି ବସେଇ ଦେଇକି ଯାଇଥିଲି ମନ୍ଦିର ଯେତେବେଳେ ଗଲି। ମୁଗ ଡାଲିକି ଭାଜିକି ସେଥିରେ ଖାଲି ଆଳୁ, ଗାଜର, ବାଇଗଣ ଆଉ tomato ଦେଇକି electric କୁକର୍ରେ ବସେଇ ଦେଇକି ଯାଇଥିଲି। ତ ଦେଖନ୍ତୁ, ଆସିଲା ବେଳକୁ ହେଇସାରିଛି। ତାକୁ ମୁଁ ଫୁଟେଇ ନେଇ ସାରିଲିଣି। ଖାଲି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଟିକେ add କରିଥିଲି, ସୋରିଷ ଆଉ ମସଲା ଖାଲି ଫୁଟେଇକି ସେତିକି। ଆଉ ସେପଟେ ଦେଖନ୍ତୁ, ମୁଁ ଖାଲି ସୋରିଷ, tomato, ଭୃସଙ୍ଗ ପତ୍ର ସେତିକି ପକାଇକି ଉପମା ବି ବନେଇଛି, କାହିଁକିନା ଆଜି ସୋମବାର ଆମର ବିନା ପିଆଜ ରସୁଣ, ସେଇଥିପାଇଁ। ଆଉ ମୁଁ ଉପମା ବି ବନେଇ ନେଉଛି, କାହିଁକିନା ଜଲ୍ଦି ଜଲ୍ଦିରେ ହିଁ ବନା ହେଉଛି। ଦେଖନ୍ତୁ, ସେପଟେ ସସ୍ପେନ୍ରେ କ୍ଷୀର ବସେଇଦେଲି, ଚା ବନେଇବି। ଜଲ୍ଦିରେ ଚା ବି ଥରେ ପଡ଼ିଯାଇଥିଲା, ଆଉ ଥରେ ବନଉଛି। ଆଉ ଚା ପତି ପକାଇ ନେଲି, ଚିନି ପକାଇ ନେଲି, ଆଉ ତେଜପତ୍ର ଟିକେ, ଅଦା ଟିକେ ପକାଇ ନେଉଛି। ଚା ବନେଇକି ହବିଙ୍କୁ ଦେବି, ଆଉ tiffin ତାଙ୍କୁ ready କରିନା ଦେଇଦେବି, ଉପମା ଡାଲମା। ତ ସେ ନେଇକି ଆଗ ପଳେଇବେ। ତ ଚାଲନ୍ତୁ ଦେଇଦେବା। ହବିଙ୍କୁ ଦେଇ ସାରିଲା ପରେ ମୁଁ ଏଠି ଆସିଲି, ଗହମକୁ clean କରି ନେଉଛି। ଦେଖନ୍ତୁ, ଏ ଗହମକୁ clean କରି ନେଉଛି। ୟା ପୂର୍ବରୁ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ଗହମ ବାଛୁଡ଼ିକି ରଖିଥିଲି। ସେଦିନଠୁ ଲଗାତାର ବର୍ଷା ହେଉଛି, ସେଇଥିପାଇଁ। ଆଉ ଅଟା ଗୋଟେ packet କିଣିକି ଆଣିଥିଲି ସେଦିନ ମଲ୍ରୁ, ତ ସେ ବି ସରିସାରିଲାଣି। ତ ଏଇନେ 2 ଦିନ adjust କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆଜି ଟିକେ ଖରା ପାଗ କରିଛି, ସେଇଥିପାଇଁ ଗହମ ଧୋଇ ନେଉଛି। ଆଉ ଗହମ ଧୋଇ ସାରିଲା ପରେ ସେପଟ ଘର ବି clean କରିବାର ଅଛି। ତ ମୁଁ ଗହମ ଏମିତି ଧୁଏ, କିନ୍ତୁ ଥରେ ମଝିରେ ଗାଈ ଖାଇକି ପୁରା ନଷ୍ଟ କରିଦେଇଥିଲା। School ଛାଡ଼ି ଯାଇଥିଲି ପିଲାମାନଙ୍କୁ, ତ ଯାଇଥିଲି ମୁଁ, ତ ଆସିଲା ବେଳକୁ ସେ ନଷ୍ଟ କରିଦେଇ। ସେଇଦିନଠୁ ମୁଁ କେବେ ଆଉ ଗହମ ଧୁଏନି, କାହିଁକିନା ଆମର space ବି ବହୁତ କମ୍। ଦେଖନ୍ତୁ, ଏ ମଝିରେ ବି କମ୍ ଟିକେ space ଅଛି, ଆଉ ସାମ୍ନା ପଟେ ବି ବହୁତ କମ୍, ଶୁଖିବା ପାଇଁ ବହୁତ problem, ସେଇଥିପାଇଁ। ଆଉ ତ ମୁଁ ଏମିତି ହିଁ ଆମର କିଣିକି ଖାଉ। ଆଉ ଏବେ ଟିକେ ଧୋଇକି ନିଜେ ହିଁ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା କେତେ କିଣିକି ଖାଇବା, ଗହମଟା ହିଁ ସବୁଠୁ better. ତ ଗହମକୁ ଧୋଇ ନେଲି, ଏବେ clean କରିନେଉଛି। ତ ଚାଲନ୍ତୁ, ମୁଁ clean କରିସାରିଲା ପରେ ଘର ବି ପୋଛିବି, ଦେଖନ୍ତୁ।
ଏବେ ଏଠି ମୁଁ ଲୁଗା change କରିକି ପଳେଇ ଆସିଲି। ଆଉ ପୁଅର class time ହେଇଯାଇଥିଲା, 8:45 ହେଇଯାଇଥିଲା। ତା'ର 9ରେ class start. ତ ସେ ନିଜେ brush କରିନେଲା। ମୁଁ ତାକୁ ଉପମା ଆଉ ଡାଲମା ଖୁଆଇ ନେଉଛି। ତାକୁ ଖୁଆଇ ସାରିଲା ପରେ class ତାକୁ join କରିନେବି। ତାପରେ ଗହମକୁ ଥରେ ଶୁଖେଇକି ଥରେ ଉଠେଇ ସାରିଲେଣି ବର୍ଷା ଝିପିଝିପି ଯୋଗୁଁ। ତ ଗହମକୁ ଶୁଖେଇବି ତାପରେ। ତ ଚାଲନ୍ତୁ, ଗହମକୁ ତ ଆଜି ଏମିତି ବର୍ଷା ଟିକେ ଝିପିଝିପିରେ ଗହମକୁ ଶୁଖେଇବାକୁ ପଡ଼ିବ, ନେବା ଆଣିବା କରିବାକୁ ପଡ଼ିବ ହିଁ ବାହାରକୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ।
Are we dreaming? Are we dreaming, dreaming? Are we dreaming? Are we dreaming? Are we dreaming?
ତ ଦିନବେଳେ ମୁଁ ଗହମ ଶୁଖେଇବାରେ ଟିକେ ବ୍ୟସ୍ତ ହେଇଯାଇଥିଲି, ତ ରୋଷେଇ କରିବାରେ late ହେଇଯାଇଥିଲା। ତ ମୁଁ ଚଟାପଟ ରୋଷେଇ ବନେଇ ନେଇଥିଲି। ସକାଳେ ଯେଉଁ ଡାଲମା ବନେଇଥିଲି ସେ ଡାଲି ଆଉ କଲରା ଭାଜିଲି, ଜହ୍ନି ଆଳୁ ଭଜା, ନଡ଼ିଆ ଯେଉଁ ମନ୍ଦିରରୁ ଆସିଥିଲା ତାକୁ ଗ୍ରେସ୍ କରିକି ଦହିରେ ଗୋଳେଇକି ଖାଲି ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଧନିଆ ପତ୍ର ଟିକେ add କରିକି ସେଥିରେ ମୁଁ ଛୁଙ୍କ ମାରି ଦେଇଥିଲି। ଦହିକୁ ନଡ଼ିଆ ଚଟଣି ବନେଇ ନେଇଥିଲି ଆଉ salad ବି ବନେଇଥିଲି, କାକୁଡ଼ି, tomato, ଦହି। ସେତିକି ବାସ୍ ଆଜି ଖାଇବା, କିଛି share କରିପାରିଲିନି। ପିଲାମାନଙ୍କୁ ଭୋକ କଲା ଯେହେତୁ କି ଖାଇବାକୁ ଦେଇଦେଲି। ତ ମୁଁ କିଛି ଆଉ ଭଏସ୍ରେ କହିପାରିଲିନି ଆପଣମାନଙ୍କୁ। ତ ଏବେ ଇଭିନିଂରେ ଉଠିକି ବାସନ, evening କାମ start ହେଇଯାଇଥିଲା, ବାସନ ଧୋଇ ନେଇଥିଲି।
ତାପରେ ଲୁଗା ସବୁ କପଡ଼ାକୁ fold କରିନେଲି। ଏବେ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରିଲା ପରେ ତାପରେ ପିଲାମାନଙ୍କୁ ଖୁଆଇବି। ଝିଅ tuition ଯାଇସାରିଲାଣି। ସେ tuition ଆଜି 4:30ରେ ଗଲା। ଆଜି 4:30ରେ ସେ ଗଲା, କାହିଁକିନା ଆଜି ଟିକେ time change ହେଇଛି। ତ ସେ 5:30, 6ଟା ପାଖାପାଖି ପଳେଇ ଆସିବ। କ୍ଷୀର ନେଇକି ଯେହେତୁ ଭାଉଜ ଘରୁ ଆସିବ, ତ ଟିକେ late ହେବ। ଏଇଠି ଏଇ ପାଖରେ ଆମର। ତ କେବେ ବି ମୁଁ ସେ tuition ବାଟଟା ବି ଆପଣମାନଙ୍କ ସହିତ share କରିବି। Colony ଭିତରେ ଭିତରେ ହିଁ ଆମର ଯିବ ସେ। ତ ଚାଲନ୍ତୁ, ଏବେ ଘର ସବୁ clean କରିନେଲି। ଇଭିନିଂର କାମ ସବୁ ସରିଗଲା। ତ ପିଲାମାନେ ଆସିବେ, ତାଙ୍କମାନଙ୍କୁ ଖୁଆପିଆ କରାହେବ।
Good evening friends. ତ ଏବେ 6:30 ହେଇଗଲାଣି। ଆଉ କିଛି ମୁଁ ଏମିତି ଦ୍ୱିପହର ଟାଇମ୍ରେ ଆଉ କିଛି video ବନେଇ ପାରିନଥିଲି। ତ ଏବେ ପିଲାମାନଙ୍କ ପାଇଁ କ୍ଷୀର Horlicks. ତ ଆଜି କ୍ଷୀରଟା ଭାଉଜ ସିଝେଇକି ରଖିଥିଲେ, ତ ଦେଇଦେଇଥିଲେ, ତ ଖାଲି ଉଷୁମ କଲି। ତ ପିଲାମାନଙ୍କୁ କ୍ଷୀର Horlicks ଦେଇଦେବି। ଆଉ ପୁଅ କହୁଛି କି ଚକସ୍ ଖାଇବ। ତ ଚାଲନ୍ତୁ ପିଲାମାନଙ୍କୁ ଦେବା।
ଦେଖନ୍ତୁ, ଏଇଠି ମୋ ପୁଅ ଚକସ୍ ନିଜେ କ୍ଷୀର ହର୍ଲିକ୍ସରେ ପକାଇ ନେଲାଣି। ତ ମୁଁ ତାକୁ କହିଲି କି ଦେ, ମୁଁ ଖୁଆଇଦେବି। ସେ କହିଲା, ନାଇଁ ମାମା, ମୁଁ ନିଜେ ଖାଇବି। ତ ସେ ନିଜେ ଖାଇ ନେଉଛି। ଆଉ ଝିଅଟି potato biscuit ରଖିଥିଲା, ତ ମୁଁ ତାକୁ ଦେଉଛି। ସେ camera ସାମ୍ନାକୁ ଆସୁନି, କହୁଛି ନାଇଁ ମୁଁ ଯିବିନି। Dress change କରିଛି, ଛୋଟ pant ଆଉ sporting ପିନ୍ଧିଛି, ଯେହେତୁ ସେ କହୁଛି କି ନାହିଁ ମୁଁ ଯିବିନି camera ସାମ୍ନାକୁ, ସେଇଥିପାଇଁ। ତ ଦେଖନ୍ତୁ, ପିଲାମାନଙ୍କୁ ଏବେ ଇଭିନିଂର tiffin ଦେଇଦେଲି, ସେ ଖାଇନେବେ। 4ଟା ବେଳକୁ ଝିଅ ଖାଇକି ଯାଇଥିଲା, ସେ ଖାଇକି। ମୁଁ ଟିକେ ଏଇଠି ପଡ଼ିଗଲି।
Hello friends, କାଲି ମୁଁ କିଛି ବି video post କରିପାରିଲିନି, କାହିଁକି ନା ରାତିର ରୋଷେଇ video shoot କଲାବେଳକୁ clean up ଲେଖିଲା। ତ ମୁଁ clean up କଲି। Clean up କଲାବେଳକୁ ଦିନ ଯାକର ଯାହା ବି shoot କରିଥିଲି ସବୁ delete ହେଇଗଲା। ତ ବହୁତ ମନ ଦୁଃଖ ହେଲା ରାତି କାଲି। ତ ମୋ ନିଜ ଭୁଲ ସକାଶେ ହିଁ ମୁଁ କାଲି କିଛି ବି video post କରିପାରିଲିନି। ଆଉ ଆଜିର ତ ଦେଖିଲେ ଦିନଯାକ କ'ଣ କ'ଣ କରିଛି। ପିଲାମାନଙ୍କୁ ଏବେ କିଛି କିଛିଟା shoot କରିନା ଦେଖେଇଛି, ବେଶୀ ସବୁ କିଛି ଦେଖେଇ ପାରିଲିନି। ଯେମିତିକି ସକାଳୁ ମନ୍ଦିର ଗଲି, କିଛି ବି shoot କରିପାରିଲିନି, କାହିଁକିନା ତରବରରେ phone ନେବାକୁ ଭୁଲିଗଲୁ, ସେଇଥିପାଇଁ। ଆଉ ଏବେ ପିଲାମାନଙ୍କୁ କ୍ଷୀର Horlicks ଦେଇଦେଇଛି, ଚକସ୍ ସେମାନେ ଖାଉଛନ୍ତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ comment କରିକି କହିବେ। ଭଲ ଲାଗିଲେ ନିଶ୍ଚିତ like, share and comment କରିବେ, subscribe କରିବେ ଆଉ bail ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର notification ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ପୁଣି ଦେଖାହେବା next ଭିଡ଼ିଓରେ। ରହିଲି, ଜୟ Jagannath, ନମସ୍କାର।